ଆଜି ପୁରା ଧମାକା ହବାର ଅଛି, କାରଣ ଆମେ ବାହାରିଲୁ ମାଘ ସପ୍ତମୀ ମେଳା ଦେଖିବା ପାଇଁ କମଳାଙ୍କୁ। ପ୍ରଥମେ 20 ଟଙ୍କା ଦେଇକିନି ଗାଡ଼ିଟିକୁ ପାର୍କିଂ କଲୁ। ତାପରେ ସିଧା ଯାଇକିନି ପହଞ୍ଚି ଗଲୁ ମହାଦେବଙ୍କ ମନ୍ଦିରରେ, ମାନେ କମଳେଶ୍ୱର ମନ୍ଦିରରେ। କମଳେଶ୍ୱର ବାବାଙ୍କର ଦର୍ଶନ ପାଇକିନି ମନ ଖୁସି ହେଇଗଲା। ତାପରେ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଯୋଉମାନେ ଦର୍ଶନ କରିନାହାନ୍ତି, ଦର୍ଶନ କରିନିଅନ୍ତୁ। ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଠାରୁ ଏଇ ଯାତ୍ରାଟି ଆରମ୍ଭ ହୁଏ ଆଉ ସବୁ ପ୍ରକାର ଦୋକାନ ଏ ବର୍ଷ ପଡିଛି। ଗୋଟେ ଏମିତି ଦୋକାନ ପଡିଥିଲା ଯୋଉଠି କି ମୃଦଙ୍ଗ ତିଆରି ହଉଥିଲା। ଏଇଠି ଆପଣ ମାନେ ଯାହା ବି ଟାଟୁ କରିବେ, ତାର ଦାମ ମାତ୍ର 120 ଟଙ୍କା। ଭାଇମାନେ ଆମର ମନ ଖୁସିରେ ଗୁପଚୁପ ଖାଉଛନ୍ତି। ଦୁଇ ଜଣ ସବସ୍କ୍ରାଇବର ଭାଇମାନଙ୍କ ସହିତ ବି ଭେଟ ହେଇଗଲା। ଯାତ୍ରାରେ ବୁଲି ବୁଲିକିନି ଭୋକ ଲାଗିଲା, ସେଥିପାଇଁ ଆମେ ପଶିଗଲୁ କାହ୍ନା ସାଇ ଫାଷ୍ଟ ଫୁଡରେ ଖାଇବା ପାଇଁ। ଅଲଗା ଦୋକାନ ଅପେକ୍ଷା ମତେ କାହ୍ନା ସାଇ ଫାଷ୍ଟ ଫୁଡର ଖାଇବା ଟିକେ ଅଧିକା ଭଲ ଲାଗେ, କାରଣ ଏଠି କୌଣସି ପ୍ରକାର କଲର ଦିଆ ହୁଏନି ଖାଇବାରେ। ଆମେ ଅର୍ଡର କରିଥିଲୁ ତିନିଟା ଚାଟ, ଦୁଇଟା ମଞ୍ଚୁରିଆନ। ସାଙ୍ଗେ ସାଙ୍ଗେ ଭାଉଜ ଆଣିକିନି ଆମକୁ ଦେଲେ ଖାଇବା ପାଇଁ। ଖାଇବାର ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି ବୋଲି ଭାଇମାନେ ଆମର କହିଲେ। ଆପଣମାନେ ବି ଯଦି ଆମ ଏରିଆରେ ଯାତ୍ରା ବୁଲିବା ପାଇଁ ଭଲ ପାଆନ୍ତି, ତାହେଲେ କାହ୍ନା ସାଇ ଫାଷ୍ଟ ଫୁଡକୁ ନିଶ୍ଚୟ ଆସିବେ ଖାଇବା ପାଇଁ, କାରଣ ଏଇଠି ସବୁଠୁ ଭଲ ଜିନିଷ ମିଳେ ଖାଇବାରେ। ସଭା ଲାଷ୍ଟରେ ଗୋଟେ ସ୍ପେଶିଆଲ ଲଙ୍କା ଚପ୍ ମୁଁ ଖାଇଲି, ବହୁତ ବଢିଆ ଲାଗିଲା। ଭାଇ ଭାଉଜଙ୍କୁ ଟାଟା କହିକିନି ଫେରି ଆସିଲି। ମଙ୍ଗଳପୁର ଟିମର ପିଲାମାନେ ଆସିଥିଲେ ଖେଳ ସାରିକିନି ଯାତ୍ରା ବୁଲିବା ପାଇଁ। କୁନି କୁନି ପିଲାମାନେ ଏଇ ବ୍ୟାଟେରୀ ଗାଡିରେ ବସିବା ପାଇଁ ବହୁତ ଭଲ ପାଆନ୍ତି। ରୁଦ୍ର ଯାଇକିନି ଆମର ବସି ପଡିଲା ଗାଡିରେ ଆଉ ମନ ଖୁସିରେ ବୁଲିଲା। ହରେକ ମାଲ 20 ଟଙ୍କା ଦୋକାନରୁ ମୁଁ ଗୋଟେ ଗ୍ୟାସ ଲାଇଟର କିଣିଲି। ଏଇଠି ଆପଣ ମାନେ ସବୁ ପ୍ରକାର ଦୋକାନ ପାଇଯିବେ। 5 ଟଙ୍କାରୁ ଆରମ୍ଭ କରିକିନି ହରେକ ମାଲ 160 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ। ଏଇ ଦୋକାନରୁ ଆପଣ ମାନେ ଯାହା ବି ଚପଲ କିଣିବେ, ତାର ଦାମ ମାତ୍ର 100 ଟଙ୍କା। ଗୋଟେ ବହୁତ ସୁନ୍ଦର ଖେଳନା ଦୋକାନ ଥିଲା, ଯୋଉଠି କି କୁନି କୁନି ପିଲାମାନଙ୍କର ବ୍ୟାଟ ମିଳୁଥିଲା। ମାତ୍ର 200 ଟଙ୍କାରୁ ବ୍ୟାଟ ଆରମ୍ଭ ହେଇଯାଉଛି। ତାପରେ ଭଗବାନଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ ଆମେ ଦେଖିଲୁ ମାତ୍ର 200 ଟଙ୍କାରେ। ବହୁତ ସୁନ୍ଦର ଲାଗୁଥିଲା। ମୁଁ ଗୋଟେ ଆଣିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ପକେଟରେ ମାତ୍ର 40 ଟଙ୍କା ପଡିଥିଲା। ଭାଇମାନେ ଆମର ଯାତ୍ରା ବୁଲୁଥିଲେ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ହରେକ ମାଲ 10 ଟଙ୍କାରୁ ଗୋଟେ ଛୁରୀ ଆଉ ଗୋଟେ କାନଖୋଳା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଯାତ୍ରା ଆମର 3 ଦିନ ପର୍ଯ୍ୟନ୍ତ ହବ। ନିଶ୍ଚୟ ଆସନ୍ତୁ ନିଜ ପରିବାରକୁ ଧରିକିନି।